ରାଜ୍ୟ ସରକାର କ୍ରୀଡ଼ା ପ୍ରତି ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରିବା ପାଇଁ କରୁଛନ୍ତି କୋଟି କୋଟି ଟଙ୍କାର କାର୍ଯ୍ୟକ୍ରମ ଓ ଯୋଜନା। ହେଲେ ତୃଣମୂଳରେ ବିଭାଗୀୟ ଅଧିକାରୀ ଓ କେତେ ପ୍ରଭାବଶାଳୀ ଅସାଧୁ ବ୍ୟକ୍ତି ମଧୁଚନ୍ଦ୍ରିକା ଯୋଗୁଁ ଏହା ହେଉଛି ବାଟବଣା। ଏମିତି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜମରା ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାପୀଠରେ ନିର୍ମାଣାଧୀନ ମିନି ଷ୍ଟାଡିୟମର କାର୍ଯ୍ୟ ନେଇ। ଏଠି ନାମକୁ ମାତ୍ର ସୂଚନା ଫଳକ ଲଗାଇ କାମ କରୁଥିବା ଦେଖିବାକୁ ମିଳିଛି। ସୂଚନା ଫଳକରେ କୌଣସି ଠିକାଦାର ନଥାଇ ବିଭାଗୀୟ କାମ କରୁଥିବା ଦର୍ଶାଯାଇଛି। ଫଳକରେ କାର୍ଯ୍ୟ ଆରମ୍ଭ କିମ୍ବା କାର୍ଯ୍ୟ ଶେଷ ଲେଖାଯାଇ ନାହିଁ କି ଦୈନିକ ମଜୁରୀ ମଧ୍ୟ ଲେଖାଯାଇ ନାହିଁ। ଖାଲି ଫଳକରେ 25 ଲକ୍ଷ ଟଙ୍କା ବୋଲି ଲେଖାଯାଇଛି। ଅଭିଯୋଗ ଅନୁସାରେ ଏ କାମଟି ବହୁତ ନିମ୍ନମାନର ହେଉଛି। କେତେକ ପ୍ରଭାବଶାଳୀ ଲୋକେ ମନ ଇଚ୍ଛା ଏହି କାମ ତୁଲାଉଛନ୍ତି, ଯାହାଫଳରେ 17,76,722 ଟଙ୍କାର ତିଆରି ହୋଇଥିବା କାନ୍ଥଟି ତିଆରି ନସରୁଣୁ ଫାଟ ସୃଷ୍ଟି କଲାଣି, ଯାହା ତାର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସମ୍ପୂର୍ଣ୍ଣ ପଡ଼ିଆ କାମଟି ଇଷ୍ଟିମେଟ୍ ଆକାରରେ ହେଉନାହିଁ। ଏଥିରେ ଦାୟିତ୍ୱ ଗ୍ରହଣ କରିଥିବା ନିର୍ବାହୀ ଯନ୍ତ୍ରୀଙ୍କର ଅତି ଆପଣାର ସୁସମ୍ପର୍କ ଥିବା ଲୋକଙ୍କୁ କାମ ହସ୍ତାନ୍ତର କରିଥିବାରୁ ସରକାର କା ମାଲ ଦରିଆ ମେ ଡାଲ ନୀତିରେ କାମ ଆପଣାଇଥିବାରୁ ଏଭଳି ନିମ୍ନମାନର କାମ ହେଉଥିବା ଶୁଣିବାକୁ ମିଳୁଛି।
ବହୁତ ନିମ୍ନମାନର କାମ ହେଉଛି ଆଉ 2 ବର୍ଷ ହେଇଗଲା ଆମେ ଖେଳି ନି ପାରବା କି ପିଲାମାନେ ବି ଯେଉଁ ବହୁତ ହଇରାଣ ହେଇଯାଉଛନ୍। ଯେନ୍ ପିଲାମାନେ ସେ ଫିଲ୍ଡରେ ଖେଳି କରି ବହୁତ ବହୁତ ନାଁ କମେଇ ସାରିଲେ ନା, ବହୁତ ଦୂର ଭଲ ଭଲ ଚାକିରି ସବୁ କରୁଛନ୍। ଏବେ ସେ ପିଲାମାନେ ଯେନ୍ ବାକି ରେଷ୍ଟ ପିଲା ଅଛନ୍, ସେମାନେ ଦୌଡ଼ବା ପାଇଁ କି କିଛି ଖେଲକୁଦ କରବା ଲାଗି ତାଙ୍କର ପାଖେ ଫିଲ୍ଡ ନା, ଯାହା ଫଳରେ ସେମାନେ ବହୁତ ଅସୁବିଧା ଫିଲ୍ କରୁଛୁ ଆମେ। କି କ୍ରିକେଟ ହଉ କି ଫୁଟବଲ ହଉ, ସେ ଫିଲ୍ଡରେ କିଛି ଖେଳିବା ପାଇଁ ଆମକୁ ଭଲ ସୁବିଧା ନାଇଁ ହେବା। ବାକି ଯେତେ କାମ ସବୁ ଅଛେ, ସବୁ ନିମ୍ନ ମାନର କାମ କରୁଛନ୍। ଆଉ ଯେନ୍ ବାଡ଼ା କାମ ହେଇଛେ, ବାଡ଼ା କାମରେ ଧୀରେ ଧୀରେ ଭୁଷଲିବାକେ ଯାଉଛି। ଯେନ୍ଟା କହୁଛନ୍ 13 ଲାଖ, 14 ଲାଖ କହୁଛନ୍, ବାକି 13 ଦିନ ସେ ଫିଲ୍ଡ କାମ ନାଇଁ ହେବା, ସେ ବାଡ଼ା କାମ ନାଇଁ ହେବା। ଏବେ ଧୀରେ ଧୀରେ ସବୁ କ୍ରାକ୍ ସବୁ ହେଇ ଆସୁଛି। ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଆମକୁ ସେଠି।
ଜେଇ ଟୋଟାଲି ନାଇଁ ଯିବାର କି କାଣା?
ଜେଇ କେତେବେଳେ ଆସୁଛନ୍ ସାର୍, କେତେବେଳେ ଯାଉଛନ୍, ଆମେ କିଛି ଜାଣି ନି ପାରବା।
ଏଟା ଶୁଣବା ଗଲେ କାଣା ଜେଇ ଭୂତି ଲଗେଇଛନ୍ କି କାଣା ଠିକାଦାର କେ ଦେଇଛନ୍ କେନ୍ତା?
ସେଇ ଠିକାଦାର ତ କହୁଛନ୍, ବାକି ସବୁ ଯେତେ ପାଞ୍ଚ ଜଣ କି ଛଅ ଜଣ ନେଇକରି ସେ କାମ କରୁଛନ୍। ବାକି କିଏ କରୁଛେ କାଣା ସେଟା ଜଣା ନି ପଡ଼ବା। ବାକି ଜଣେକେ କହିଲେ ସେ କହୁଛେ ନାଇଁ ସେ କରୁଛି, ଆଉ ଜଣେ କହିଲେ ସେ କରୁଛି, ସେମିତି ସବୁ ପ୍ରୋବ୍ଲେମ୍ ହେଉଛି। ତ କିଏ ଗୋଟେ ଲୋକ ନେଇ ନା ଯେ କି ସେ ଫିଲ୍ଡର କାମ ରେସ୍ପନ୍ସିବିଲିଟି କରମୁ ବୋଲିକରି।
ଏବେ କାଣା ଚାହୁଁଛନ୍ ଆପଣ?
ଆମେ ଚାହୁଁଛୁ ଯେ ଆମକେ ଫିଲ୍ଡ ଜଲ୍ଦି ଜଲ୍ଦି ଟିକେ ରିପେୟାର କରିବା ପାଇଁ କରୁନ୍, ଯେନ୍ଟାକି ଆମ ପିଲାମାନେ ଖେଳିବା ପାଇଁ ସୁବିଧା ହେବ।
ଆର୍ ଗୋଟେ ମିନିଟ୍, ଗୋଟେ ବାଇଟ୍।
ଷ୍ଟାଡିୟମ ଗୋଟେ ମଞ୍ଜୁର ହେଇକିନା ଆସିଲା ବୋଲିକିନା ଶୁଣିଲୁ, କିନ୍ତୁ ସେ ମିନି ଷ୍ଟାଡିୟମ କାମ ଏତେ ନିମ୍ନମାନର ରହୁଛି ଆଜ୍ଞା ଯେ ଗୋଟେ ବର୍ଷ ବି ସେ କାନ୍ଥ ଯାକ ତିଷ୍ଠିକିନା ରହିଲା ଭଳିଆ ନେଇ ଦିଶବାର ଆଜ୍ଞା।
କିଏ କରୁଛି ଏଟା କାମ?
ଆଜ୍ଞା, ଆମେ ବି ତ ଜାଣି ନେଇ ପାରୁଛୁ ଆଜ୍ଞା। ସେଟା ସେ ଜେଇ କରୁଛେ ବୋଲି ଦଉଛନ୍ ଆଜ୍ଞା, ମାତ୍ର ସେ ଜେଇକି କେବେ ଆମେ ଭେଟି ନେଇ ପାରବା।
ଯେ କାମ ଉପରେ ଡେଲି ଜେଇ ଆସୁଛନ୍ତି କି ଆସୁଛନ୍ତି?
ଆଜ୍ଞା, ଆସୁଛନ୍ କି ନାଇଁ ଆମେ ତ ଜାଣି ନେଇ ପାରବାର ଆଜ୍ଞା। ଅତି ନିମ୍ନମାନର କାମ ଆଜ୍ଞା। ଯେନ୍ କାନ୍ଥ ଯାକ ହେଇଛି ଆଜ୍ଞା, ସେ କାନ୍ଥ ଯାକ ଫାଟ ଫାଟ ଦେଇଛେ। ତାପରେ ଯେନ୍ ଫାଉଣ୍ଡେସନ ଯାକ କରାହଉଛି ଆଜ୍ଞା, ଯେନ୍ଟା ଗୋଟେ ଆୟତ କ୍ଷେତ୍ର ଟାଇପର ହେବା କଥା, ସରଳ ରେଖାରେ ଗୋଟେ କାନ୍ଥ ହେବା କଥା ଆଜ୍ଞା, ସେଟା ବି ନେଇ ହଉଛି ଆଜ୍ଞା। ଖାଲକେ ଖାଲ ଆର୍ ଢେପକେ ଢେପ, ପଡ଼ିଆ ଗୁଡ଼ା ପୁରା ଖରାପ।
ଏଇ ଉପରେ ଆପଣ ଜଣେଇଛନ୍ ଜେଇ?
ଆଜ୍ଞା ହଁ ଆଜ୍ଞା, ଜେଇକି ବି ଜଣେଇଛୁ, ବିଡ଼ିଓଙ୍କୁ ବି ଦେଇଛୁ, ତାପରେ ବିଧାୟକ ମହୋଦୟଙ୍କୁ ବି କହିଛୁ ଆଜ୍ଞା ଏ ବିଷୟରେ। କିନ୍ତୁ କେହି ବି ଆମର କଥା ଶୁଣିବାର ନାହିଁ। ହଁ ହବା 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 ବୋଲୁଛନ୍ ଆଜ୍ଞା।
ଖାଲି ଭୁଆଁ ବୁଲଉଛନ୍।
ଖାଲି ଭୁଆଁ ବୁଲଉଛନ୍ ଆଜ୍ଞା।
ଆଉ ଆଗକେ ନିର୍ବାଚନ ଅଛି, ସେ ଉପରେ ଗୋଟେ କିଛି ଫାଇଦା ଉଠାଇବା ଲାଗି ସେମାନେ ଚାହୁଁଛନ୍।
ଆଜ୍ଞା, ନିଶ୍ଚିତ ରୂପେ ଏଇଟା ଯୋଜନା ଦିଶୁଛି ଆଜ୍ଞା। ସେଥିଲାଗି ଆମେ ବାଧ୍ୟ ହେଇକିନା କିଛି ଆୟ ଉପାୟ ନେବି ଆପଣମାନଙ୍କର ସାହାଯ୍ୟ ଲୋଡ଼ୁଛୁ। ଯେନ୍ ପଡ଼ିଆ ଯେନ୍ଟା ଆଜ୍ଞା, ଯେନ୍ ପଡ଼ିଆରେ ଖେଳିକିନା ଜଷ୍ଟ ଆଜ୍ଞା ରିସେଣ୍ଟଲି ଦୁଇ ଚାରି ଜଣ ଭାଇ ଗତ ବର୍ଷ ପାଇଛନ୍ ଆଜ୍ଞା ଆରବିଆଇରେ, ସେ ଖେଳ ପଡ଼ିଆରେ ଆର୍ ସେ ଖେଳକୁଦ ନେଇ ହେବାର ନା ଆଜ୍ଞା।
ହଁ, ଯାହାଫଳରେ ପିଲାମାନେ
ଯାହାଫଳରେ ପିଲାମାନଙ୍କ ଉତ୍ସାହ ଭାଙ୍ଗି ଯାଉଛେ, ଖେଲକୁଦ କିଛି ନେଇ ହେଇପାରବାର ନା। ଅଞ୍ଚଳବାସୀର ପିଲା ଆମେ ସବୁ ବିଛିଡ଼ି ଗଲୁ ନା ଆଜ୍ଞା। ଆମେ ଚାହୁଁଛୁ ଆଜ୍ଞା କେନ୍ତା କରି।
ଏହି ନିମ୍ନମାନର କାମକୁ ଖୋଲାଖୋଲି ଭାବରେ ନିର୍ବାହୀ ଯନ୍ତ୍ରୀ ଅଭୟ ପ୍ରଧାନ କରିଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଏନେଇ ବିଜମରା ବିବେକାନନ୍ଦ ଯୁବ ପରିଷଦ ପକ୍ଷରୁ ଗତକାଲି କଲମପୁର ଗୋଷ୍ଠୀ ଉନ୍ନୟନ ତୁରନ୍ତ ଗୋଷ୍ଠୀ ଅଧିକାରୀ ବିଜମରା ନିର୍ମାଣାଧୀନ ମିନି ଷ୍ଟାଡିୟମରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପରେ ଗୋଷ୍ଠୀ ଅଧିକାରୀ ସମ୍ପୃକ୍ତ ଯନ୍ତ୍ରୀକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।
ଏଇ ଆସିଛନ୍ତି, ଆମେ ସବୁବେଳେ କହିଛୁ, କିନ୍ତୁ ରିଟିନା ଭାବରେ ଆମେ ଲିଖିତ ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦେଇନୁ, ଦେଇନାହାନ୍ତି।
ଲିଖିତ ଭାବରେ ଦେଖିନାହାନ୍ତି, ବିଡ଼ିଓଙ୍କୁ ଲେଖିକି ଆପଣ ଦେଇନାହାନ୍ତି।
କିନ୍ତୁ ଆମର ବି ଗୋଟେ କହୁଛି, ମୁଁ ଭୁଲ ହେଇନି।
ଦେଇଥିଲେ ଆମେ ଇମିଡ଼ିଏଟଲି ଗୋଟେ ଆକ୍ସନ୍ କରାହେଇଥାନ୍ତା।
ଆମେ ଯେ ଦିନ ପର୍ଯ୍ୟନ୍ତ ଜାଣିଛୁ ଯେ ଏଇଠି ଗୋଟେ।
କାମ ଆମର ବିଭାଗୀୟ ଜେଇ ସଂଯୁକ୍ତା ପାଣି ଦେଖିବେ।
ମାନେ ସେ ଫିଲ୍ଡରେ ଯେନ୍ଟା କାହାକେ ଦାୟିତ୍ୱ ଦିଆହେଇଛି ଦେଖବା ଲାଗି?
ହଁ, ତାଙ୍କର ସୁପରଭିଜନରେ ଏଜେନ୍ସି ସେ ଦେଇଛନ୍ ମେଟେରିଆଲ ସପ୍ଲାଏ କରବା ଲାଗି। ସେ ମେଟେରିଆଲ ସପ୍ଲାଏ କଲେ ସେ କାମ ତଦାରଖ କରିକି ସେ ଦେଖୁଛନ୍।
ଯେ ଲୋକ ଅଭିଯୋଗ କରୁଛନ୍ତି କାମ ନିମ୍ନମାନର ବୋଲି କରି, ଏ ବିଷୟରେ କାଣା କହିବେ?
ଏଟା କେବେ ଆରମ୍ଭ ହେଇଥିଲା?
ନାଇଁ, ନିମ୍ନ ଆମର ହିସାବରେ ପ୍ରାୟ ଠିକ ହିସାବରେ କାମ ହେଉଛି।
ଯାହା ଆମର ଗୋଟେ ଭିଜୁଆଲ ଅଛି ଆଉ ଯେନ୍ଟା ଏଷ୍ଟିମେଟ୍ ଆକାରରେ କାମ ନାଇଁ ହବାର, ଆଉ କେବେ ସରବାର କଥା, କାଣା
ଠିକ ସମୟରେ ଅଛି କି?
କମ୍ପ୍ଲିସନ
କେବେ ଥିଲା? 21/6ରେ, 21/6/18ରେ ଏବେ ସରବାର କଥା ଆକ୍ଚୁଆଲି, କିନ୍ତୁ ସରିନାହିଁ, କିଛି କାମ ରହିଯାଇଛି। ଆମେ ନିହାତି ବହୁତ ଶୀଘ୍ର ତାକୁ ଆରମ୍ଭ କରିକିରି ଠିକ ଇଏ।
ଯେନ୍ ବାଡ଼ା କାମ 13,76,722ର ଅଛି, ସେ ବାଡ଼ା କେନ୍ତା କି ନିମ୍ନମାନର?
ସେ ବାଡ଼ା କାମ
ବାଉଣ୍ଡ୍ରିଟା ଏତେ ଟଙ୍କାର ଲକ୍ଷ ଟଙ୍କା ଥାଇକରି କେନ୍ତା ନିମ୍ନମାନର କାମ, ସ୍କ୍ରାଚ୍ ହଉଛି ଯାହା?
ସାଧାରଣତଃ ସେଟା ଆକ୍ଚୁଆଲି ଓପନ ୱାଲଟା ରହୁଛି, ସେଥିରେ ଯଦି ଲୋଡିଂ ହେଇଥିତା ସେଇ ମାନେ ଇଏ ଡାଇଗୋନାଲ କ୍ରାକ୍ ଗୁଡ଼ା ହେଇନଥାନ୍ତା। ତାପରେ କଂକ୍ରିଟ ଯେହେତୁ ବ୍ରିକ୍ ଆଉ କଂକ୍ରିଟ ହିସାବରେ ରହୁଛି, କଂକ୍ରିଟ ପିଲର ଗୁଡ଼ା ଜେନେରାଲି ବ୍ରିକ୍ ଆଉ କଂକ୍ରିଟ ଭିତରେ ତାଙ୍କର ଗୋଟେ ଦୁଇଟା ହୋମୋଜିନିୟସ୍ ଷ୍ଟ୍ରକ୍ଚର ରହୁଛି, ତ ସେଇଥିରେ ଗୋଟେ ଭର୍ଟିକାଲ କ୍ରାକ୍ଟା ପ୍ରାୟ ଡେଭଲପ କରେ।
ଆଉ ଯାହା ଯେନ୍ ମାନେ ଯେନ୍ ଏଜେନ୍ସିରେ ଦିଆ ହେଇছে, ଜେଇ ମ୍ୟାଡ଼ାମ ତ ନାଇଁ ଯିବା ଟୋଟାଲି ଫିଲ୍ଡକୁ, ସେମାନେ ମନ ଇଚ୍ଛା ବନଉଛନ୍।
ନାଇଁ, ସେନ୍ତା କିଛି ନାଇଁ।
ସେନ୍ତା କହୁଛନ୍ ଗ୍ରାମବାସୀ।
ନାଇଁ, ଗ୍ରାମ ଠିକ ଅଛି, କିନ୍ତୁ ମୋର ଅନୁସାରେ ପ୍ରାୟ ମୁଇଁ ବି ସାଇଡ୍ କେ ଯାଉଛେ, ସେ ତ ମୋର ପ୍ରାୟ ରେଗୁଲାର ସେ କାମ କେ ଦେଖବା ଲାଗି ସେ ପ୍ରାୟ ଯାଉଛି, ବହୁତ ସମୟ ସେ ଦେଖିଛି, ଆଉ ମୁଁ ତାକେ ସାଇଡ୍ରେ ପ୍ରାୟ ମ୍ୟାକ୍ସିମମ୍ ସମୟ ହିଁ ଦେଖିଛି।
ଏଟା କେବେ ଆରମ୍ଭ କରିବେ, କାଣା?
ମୁଇଁ ଭାବୁଛେ ନିହାତି 2-3 ଦିନ ଭିତରେ ଆମେ କାମଟା ଆରମ୍ଭ କରିକିରି ଅଗଷ୍ଟ ଆଗରୁ ନିହାତି ସାରମୁ।
ନିମ୍ନମାନର କାମ ହେଇছে ଉପରେ ଆପଣ କାଣା ଦାୟିତ୍ୱ କି ଆପଣ ରହିବେ?
ଏଇ ଆମର ହିସାବରେ ପ୍ରାୟ ଆମେ ଦେଖିଛୁ ଯେନ୍ ହିସାବରେ ଆମର ସେମିତି ତ କମ୍ପାଉଣ୍ଡ ୱାଲରେ ବ୍ରିକ୍ ମେସିନାରୀ ଆସୁଛି, ଆଉ ବ୍ରିକ୍ ମେସିନାରୀରେ ଆମର ସେଇ ହିସାବରେ ପ୍ରାୟ ପ୍ରପୋର୍ସନରେ ଆସୁଛି କାମ, ଠିକ ଅଛି।
ମିନି ଷ୍ଟାଡିୟମ ଆଜି ପ୍ରଥମ ଥର ପାଇଁ ମୋ ପାଖକୁ ଲିଖିତ ଭାବରେ କମ୍ପ୍ଲେନ୍ ଆସିଲା ପରେ ମୁଁ ଆଜି 4ଟା ବେଳେ ଏବେ ଆସିଛି ଏଠି ପରିଦର୍ଶନ କରିବାକୁ ଏବଂ ମୋତେ ଏଠିକାର ଲୋକମାନେ ଆଉ ପିଲାମାନେ ଯେଉଁମାନେ ଖେଳୁଛନ୍ତି ସେମାନେ ମୋତେ ସବୁ ବୁଲିକି ଦେଖେଇଛନ୍ତି କେଉଁଠି କେଉଁଠି କାମ କେଉଁ କେଉଁ କେମିତି କ୍ୱାଲିଟିର ହେଇଛି ଏବଂ ଗ୍ରାଉଣ୍ଡର ପରିସ୍ଥିତି କ'ଣ ମୁଁ ସବୁ ଦେଖିଛି ଏବଂ ସେ ଅନୁସାରେ ପଦକ୍ଷେପ ନିଆହେବ।
ହେଲେ ଲୋକେ ନିମ୍ନମାନର କାମ ହେଉଛି ବୋଲି ଭାବୁଛନ୍ତି, ହେଲେ ଆପଣ କେତେ କ'ଣ କହିବେ?
ଦେଖନ୍ତୁ, କାମର କ୍ୱାଲିଟି ବିଷୟରେ ଟେକ୍ନିକାଲ ପର୍ସନ୍ ଯଦିଓ ମୁଁ ନୁହଁ, ତଥାପି ଲୋକଙ୍କର ଅଭିଯୋଗକୁ ହୃଦୟକୁ ନେଇକି ଯେତିକି ମରାମତି କରାଯାଇପାରିବ ଏବଂ ବଜେଟ୍ ଭିତରେ ଆମର ଏଷ୍ଟିମେଟ୍ ଭିତରେ ଯେତିକି କରାଯାଇପାରିବ ନିଶ୍ଚିତ କରିବି। ଏବଂ ତା ବାଦ ଆମର ଯେଉଁ ଖେଳ ପଡ଼ିଆଟି ଅବ୍ୟବହୃତ ଅବସ୍ଥାରେ ପଡ଼ିଛି, ଯେଉଁଟାକୁ ପିଲାମାନେ ଖେଳି ପାରୁନାହାନ୍ତି, ତାକୁ ପ୍ରଥମେ ପ୍ରାୟୋରିଟି ବେସିସ୍ରେ ବହୁତ ଜଲ୍ଦି ଠିକ୍ କରିବାକୁ ନିଶ୍ଚୟ ପଦକ୍ଷେପ ନେବି।
ହେଲେ ଏହା ତ ଡିପାର୍ଟମେଣ୍ଟ କାମ, ଯେ ଏହାକୁ ଦେଖୁଛନ୍ତି, ହେଲେ ଯେ ଉପରେ ଆପଣ କ'ଣ ଆକ୍ସନ୍ ନେବେ?
ଜେଇ ଯେହେତୁ ଏଇଟାକୁ ତଦାରଖ କରୁଥିଲେ ଆଉ ତାଙ୍କ ଉପରେ ଏଇ ଅଛନ୍ତି, ଏଇଙ୍କୁ ଗୋଟେ ଇନକ୍ୱାରି ପାଇଁ ପଠାହେବ। ଇନକ୍ୱାରି ରିପୋର୍ଟ, ସେ ଡିଟେଲ୍ ଇନକ୍ୱାରି ରିପୋର୍ଟ ଦେବେ ଏବଂ ରିପୋର୍ଟ ଆସିଲା ପରେ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ।
Thank you sir. ଏବେ ସେ କ'ଣ ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା। ଜିଲ୍ଲା ପ୍ରଶାସନ ଏଥିପ୍ରତି ଏକ ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ କଲେ, ଏକ ତଦନ୍ତ କଲେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ସାଧାରଣରେ ଦାବି ହେଉଛି।
କହୁଛନ୍ତି ନିମ୍ନମାନର କାମ ହେଉଛି ବୋଲି, ଆମ ହିସାବରେ ତ ନିମ୍ନମାନର କାମ ହେଉନି। ବ୍ରିକ୍ ୱାର୍କରେ ଯାହା ପ୍ରୋଭିଜନ୍ ଥିବା କଥା ସେଇ ହିସାବରେ କାମ ହେଉଛି। ଆଉ କାମଟା ଡିଲେ ହେବା କଥା ଯୋଉ କହୁଛନ୍ତି, ଆମେ ଯୋଉ ଏଜେନ୍ସିକୁ କାମଟା ଦେଖାରେଖା କରିବା ପାଇଁ ଦେଇଥିଲୁ, ସେ ବର୍ତ୍ତମାନ କୁଆଡ଼େ ଯାଇଥିଲେ ଯେ ମାଟେରିଆଲ ଠିକ୍ ସେ ଯୋଗେଇ ପାରିଲେନି, ସେଇଥିପାଇଁ ବର୍ତ୍ତମାନ
ଏଜେନ୍ସି କାହାକୁ ଦେଇଥିଲେ କୁହନ୍ତୁ, କି କେନ୍ କେନ୍ ଏଜେନ୍ସି କାମ କରୁଛନ୍ତି କୁହନ୍ତୁ।
ସେଇଟା ତ 2-3 ଜଣ ମିଶିକି କରୁଥିଲେ।
କୁହନ୍ତୁ।
ସେ ସଞ୍ଜୀବ ପଣ୍ଡା, ଆଉ ଗଣେଶ ଦଳେଇ, କିଏ ଥିଲେ ମିସ୍ତ୍ରୀ ମାନେ ଏମିତି ସମସ୍ତେ।
ହଁ, ତାଙ୍କର ଫିଲ୍ଡ ୱାର୍କ କୌଣସି ଏକ୍ସପିରିଏନ୍ସ ଅଛି?
ଏକ୍ସପିରିଏନ୍ସ ତ ସେମିତି କିଛି ନାହିଁ।
କେମିତି ଦାୟିତ୍ୱ ଦିଆଗଲା ତାଙ୍କୁ?
ମାଟେରିଆଲ ଯୋଗାଇବା ପାଇଁ ଦିଆହେଲା।
ଖାଲି ମେଟେରିଆଲ ଯୋଗେଇଲେ? ନାଇଁ ତ ଯାହା ଶୁଣିବାକୁ ପାଉଛି ସବୁ ସେମାନେ ସବୁ କାମ କରୁଛନ୍ତି, ମେଟେରିଆଲ ଯୋଗାଉନାହାନ୍ତି, ସେମାନେ ଠିକାଦାର ପରି କାମ କରୁଛନ୍ତି। ଆଉ ଆପଣ ଖାଲି ଯାଇକି ଦେଖୁଛନ୍ତି, ଠିକ ଅଛି, ପଳେଇ ଆସୁଛନ୍ତି। ସେ ଉପରେ କାଣା କହିବେ?
ସେ ଉପରେ ଆଉ କ'ଣ କହିବି, ସେ ଆମେ କାମ ଠିକ୍ ସେ କରିବାକୁ କହୁଛୁ ଆମେ।
ଆଉ ଗୋଟେ କମ୍ପ୍ଲିସନ୍ କେବେ କରିବେ ଆପଣଙ୍କ?
କମ୍ପ୍ଲିସନ୍ ଅଗଷ୍ଟ ସୁଦ୍ଧା ହେଇଯିବ।
ଆଉ ଯୋଉ ବାଡ଼ାଟା କ୍ରାକ୍ ଆସୁଛି ସେ ଉପରେ?
ଏବେ ତ ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହିଲେ ବାଡ଼ାରେ କାହିଁକି କ୍ରାକ୍ ଆସିଛି। ଆମର ଆକ୍ଚୁଆଲି ବ୍ରିକ୍ ୱାର୍କ ଆଉ କଂକ୍ରିଟ୍ ୱାର୍କର
ନା, ଆଉ ଗୋଟେ ଆମର ଗୋଟେ ଏଷ୍ଟିମେଟ୍ ହଉଛି, ସେ ଜାଗାରେ ଗୋଟେ ସଏଲ୍ ଫଏଲ୍ ଟେଷ୍ଟ ହଉଛି କି ଟେଷ୍ଟ ହଉନି?
ଟେଷ୍ଟ ହଉଛି।
ତ କେମିତି କ୍ରାକ୍ ଆସିବ?
କ୍ରାକ୍ କଥା ଯୋଉ କହୁଛି, ମୁଁ କହୁଛି ଯୋଉ କଂକ୍ରିଟ୍ ଆଉ ବ୍ରିକ୍ ତାର ଦୁଇଟା ହୋମୋଜିନିୟସ୍ ଷ୍ଟ୍ରକ୍ଚର, ତ ଦୁଇଟା କେବେ ବି ମିଶିକି ରହିବେନି।
କ୍ରାକ୍ ଆସିବ ହିଁ।
ନାଇଁ, ଯାହା ଶୁଣିବାକୁ ପାଉଛି ଯେ ନିମ୍ନମାନର ଯୋଉଟା ରଡ୍ ଲାଗିଛି, ସିମେଣ୍ଟ ଲାଗିଛି, ସେଥିପାଇଁ କ୍ରାକ୍।
କ୍ରାକ୍ ଆସୁନି।
ମେଟେରିଆଲ ପୁରା ନିମ୍ନ।
ଆଉ ଯେହେତୁ ସେଠି ମିଶିକି ରହିଛି, ସେଇଥିପାଇଁ କ୍ରାକ୍ ଆସେ।
ଏନେଇ ଧର୍ମଗଡ଼ ବିଧାୟକ ଶ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ପଚାରିବାରୁ ସେ ତୁରନ୍ତ ଏଥିପ୍ରତି ଯଥେଷ୍ଟ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋତେ ଅଭିଯୋଗ କରିଥିଲେ ଯେ ବିଜମରାଠାରେ କଲମପୁର ବ୍ଲକରେ ଯେଉଁ ଗୋଟିଏ ମାତ୍ର ଷ୍ଟାଡିୟମ ଦିଆଯାଇଥିଲା, ତାକୁ ବିଜମରାରେ ଦିଆଯାଇଥିଲା ଏବଂ ବିଜମରାରେ ସେ କାମ ଆରମ୍ଭ କରାଯାଇଛି ଏବଂ ତାକୁ ମନ୍ଥର ଗତିରେ ହେଉଛି ବୋଲି ସେମାନେ ଅଭିଯୋଗ କରିଥିଲେ। ଏବଂ ସେମାନେ ଗତ 4 ମାସ 5 ମାସ ହେଲା ସେଠି ଖେଳିବାକୁ ସୁଯୋଗ ପାଉନାହାନ୍ତି ବୋଲି ଅଭିଯୋଗ କରିଥିଲେ। ମୁଁ ତୁରନ୍ତ ସମ୍ପୃକ୍ତ ଯିଏ ଇଞ୍ଜିନିୟର ଅଛନ୍ତି ତାଙ୍କୁ ଏବଂ ବିଡ଼ିଓଙ୍କୁ ମୁଁ ନିର୍ଦ୍ଦେଶ ଦେଇଥିଲି, ତାକୁ ପରିଦର୍ଶନ କରି କିଭଳି ତାକୁ ଶୀଘ୍ର କାମ ଆରମ୍ଭ କରିବେ ଏବଂ ସର୍ବପ୍ରଥମେ ଫିଲ୍ଡକୁ କିଭଳି ମରାମତି କଲେ ସେମାନେ ଖେଳିପାରିବେ, ତାର ପାଇଁ ଯତ୍ନବାନ ହେବା ପାଇଁ ମୁଁ ସେମାନଙ୍କୁ ନିର୍ଦ୍ଦେଶ ଦେଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ହେଲେ ନିମ୍ନମାନର କାମ ହେଉଛି ବୋଲି ଲୋକ ଅଭିଯୋଗ କରୁଛନ୍ତି, ସେ ଉପରେ?
ଯଦି କେଉଁଠି, ମୁଁ ତ ନିର୍ଦ୍ଦେଶ ଦେଇସାରିଛି, ଯଦି କେଉଁଠି ନିମ୍ନମାନର କାମ ହେଇଥିବ ତାହେଲେ ସେ କାମକୁ ଠିକ୍ ଭାବରେ ସୁଧାରିବେ।
ଆଉ ସାର୍, ସେ 13,76,722ରେ ଯେନ୍ ଆମର ବାଡ଼ାଟା ନିର୍ମାଣ ହେଇଛି, ସେଟା ଫାଟ ସୃଷ୍ଟି କଲାଣି।
କାମ
ଯୋଉଠି ବି ଯାହା ସମସ୍ୟା ଥିବ ତାକୁ ସମାଧାନ କରାଯିବ।
କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।